ଆମର ଅତାବିରା ଆମ ପୋଲିସ ସମିତି ମିଟିଂର ଅଣ୍ଡରରେ, ଆମେ ବ୍ୟାନର ଅଣ୍ଡରରେ ଝିଅମାନଙ୍କର ସେଲ୍ଫ ଡିଫେନ୍ସର ଆଜି ଗୋଟେ ଶିବିର ରଖିଛନ୍ତି। ଏରେ ଆମର ଅତାବିରା ଏରିଆର 8ଟା ସ୍କୁଲର ଝିଅମାନେ ପାର୍ଟ ନେଇଛନ୍ତି। ମୋର୍ ଦେନ୍ 400 ଝିଅମାନଙ୍କର ଆଜି ପାର୍ଟ ନେଇଛନ୍ତି। ଆମେ ତାଙ୍କର ଯେ ସେଲ୍ଫ ଡିଫେନ୍ସରେ ଯେ ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କୁ ଡାକିଛନ୍ତି। ସେମାନେ ତାଙ୍କୁ ଟେକ୍ନିକ୍ସ ଜଣାଇବେ, କେମିତି ନିଜର ସେଲ୍ଫ ଡିଫେନ୍ସ କରିବେ, ତାଙ୍କର ଡେମୋ ଦେବେ ଆଉ ଏ ଝିଅମାନଙ୍କୁ ବି ନିଜକୁ ବି ତାଙ୍କର ପ୍ରାକ୍ଟିସ୍ କରାଇବେ। ମୁଁ ଆଶା ରଖୁଛି କି ଆମର ଏ ଯେ ଇନିସିଏଟିଭ୍ ଅଛି କି ଆମେ କେମିତି କରିକି ସମାଜର କ୍ଲୋଜ୍ ଯାଉ ଆଉ ଆମର ଝିଅମାନଙ୍କର ଏତେ ସକ୍ଷମ ହଉ କି ତାଙ୍କର ଆଟଲିଷ୍ଟ ଇନିସିଆଲ ଫାର୍ଷ୍ଟ ରେସ୍ପଣ୍ଡ କରିପାରିବେ। ଆଉ ଫ୍ୟୁଚରରେ ବି ଆମେ ଏଇଭଳିଆ ଯେ ଆୱେରନେସ୍ ପ୍ରୋଗ୍ରାମ କଣ୍ଟିନ୍ୟୁ ରଖିବେ। ଆମେ ଆଶା ରଖୁଛି କି ଆମ ବରଗଡ଼ବାସୀ ଆମକୁ ସାହାଯ୍ୟ କରିବେ। ଆମର କମିଂ ଡେଜ୍ରେ ଅଲଗା ଅଲଗା ଆୱେରନେସ୍ ପ୍ରୋଗ୍ରାମ ରହିବ, ସାଇବର ଉପରେ ରହିବ, ସିନିୟର ସିଟିଜେନ୍ ଉପରେ ରହିବ, ତାପରେ ଯେ ଯୌନ ଶୋଷଣ ଉପରେ ଆୱେରନେସ୍ ରହିବ। ସେମିତି ଆମେ ଅଲଗା ଅଲଗା ସବୁ ସେକ୍ସନର ଲୋକକୁ କେମିତି କରିକି ସଚେତନ କରିବେ ଆଉ କେମିତି କରିକି ପୁଲିସ ଲୋକର ପାଖରେ ଯାଇପାରିବ, ତାଙ୍କ ଉପରେ ଆମର ଉଦ୍ଦେଶ୍ୟ ଅଛି। ଆଉ ତାଙ୍କ ଉପରେ ଆମେ କମିଂ ଡେଜ୍ରେ throughout the district initiative ରହିବ।
ମୋର ପରିଚୟ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ। ଦେଖୁନ୍, ଇ ପଦକ୍ଷେପ ତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି କି ନାରୀମାନେ ସବୁ ଜାଗାରେ ଅସୁରକ୍ଷିତ ଅଛନ୍ତି। ଇଭିନ୍ ମାନେ ଗୋଟେ ବିହା ହେଇ ସାରିଲା ପରେ ବି ଗୋଟେ ନାରୀଟେ ତାର ଘରେ ବି ଅସୁରକ୍ଷିତ ଅଛେ। ଆମେ ମାନେ ସମ୍ବାଦପତ୍ର ହଉ କି ନ୍ୟୁଜ୍ ମିଡ଼ିଆ ହଉ, ଆମେ ମାନେ ଜାଣିପାରୁଛୁ କି ନାରୀ କେତେ ମାନେ ସୁରକ୍ଷିତ ନାଇଁ ନ ସେ। ଆଉ ଇ ପଦକ୍ଷେପଟା ବାସ୍ତବ ରୂପେ ସ୍ୱାଗତଯୋଗ୍ୟ, କାହିଁକି ଗୋଟେ ନାରୀଟେ ନିଜର ସୁରକ୍ଷା ନିଜେ କରିପାରବା। ମୋର ଅତାବିରା ରାମଚଣ୍ଡୀ ମନ୍ଦିରରେ ଆମ ପୋଲିସ ଦ୍ୱାରା କାର୍ଯ୍ୟକ୍ରମ ହେଇଥିଲା କି ଝିଅମାନଙ୍କୁ ଆତ୍ମରକ୍ଷା ସୁରକ୍ଷା, ଆତ୍ମରକ୍ଷା ତାଲିମ ଦେବାଟା। ଆଉ ଯେନ୍ଟା କି ମାନେ ଏତେ ଲାର୍ଜ ନମ୍ବରରେ ଆସିକି ଏନୁ ଆସିଥିଲେ, ବାସ୍ତବରେ ସେମାନଙ୍କର ଭିତରେ ଗୋଟେ ପ୍ରତିକ୍ରିୟା ଦେଖବାର୍କେ ମିଳିଥିଲା, ଯେନ୍ଟାକି ସେମାନଙ୍କର ମଧ୍ୟରେ ଉତ୍ସାହ ଅଛି କି ସେମାନେ କିଛି ଶିଖବେ ଆଉ ସେମାନେ ବି ଆଗକେ ବଢ଼ବେ, ସେମାନେ ବି ନିଜ ସୁରକ୍ଷା ନିଜେ କରିବେ। କାହିଁକି ସ୍କୁଲ ଆସୁଛନ୍, କଲେଜ ଆସୁଛନ୍, ରାସ୍ତାରେ ବହୁତ ପ୍ରକାର ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍, ଯେନ୍ ସବୁ ଜିନିଷ କି ସେମାନେ ନିଜେ ସୁରକ୍ଷା ପ୍ରଦାନ କରିବେ, ନିଜର ସୁରକ୍ଷା ନିଜେ କରିପାରିବେ, ସେଥିର୍ଲାଗି ବୋଲିକିରି ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ ଏଇଥିଲାଗି ଖୁସି ଲାଗୁଛି କି ସେମାନେ ନିଜର ସୁରକ୍ଷା ନିଜେ ବି ଦେଇପାରିବେ ବୋଲିକି।
ମୋ ନାଁ ଅସୀମ କୁମାର ଭୋଇ, ବଲାଙ୍ଗୀର ଜିଲ୍ଲା କରାଟେ କୋଚ୍। ବରଗଡ଼ ଜିଲ୍ଲା ଆମ ପୋଲିସ ତରଫରୁ ବୋଧେ ପ୍ରଥମ କରି এই କାର୍ଯ୍ୟକ୍ରମଟା ସେଲ୍ଫ ଡିଫେନ୍ସ ଟ୍ରେନିଂଟା ହାତକେ ନିଆହେଇଛି। ଝିଅମାନଙ୍କ ପ୍ରତି ଗୋଟେ ଆୱାରନେସ୍ କ୍ରିଏଟ୍ କରବାର୍ ଲାଗି ସରକାର, ପୋଲିସ ପ୍ରଶାସନ ଏଇଟା ଚେଷ୍ଟା କରିଛନ୍, ଯେନ୍ଟା ବହୁତ ସୁନ୍ଦର ପଦକ୍ଷେପ। ଏଇଟା ଗୋଟେ ଆମର ବଢ଼ିଆ ମେସେଜ ବି ଯିବା, ଯଦ୍ୱାରା ଝିଅମାନେ ଆଗାମୀ ଦିନରେ ଆତ୍ମରକ୍ଷା କୌଶଳ ଶିଖିକିନା ନିଜକେ ସେଲ୍ଫ କନଫିଡେଣ୍ଟ ହେଇପାରିବେ। ଆଜି ଯେନ୍ ଟ୍ରେନିଂ ଦେବାର୍ ଲାଗି ବଲାଙ୍ଗୀରରୁ ଆସିଛୁ, ମୋ ଟିମ୍ ଧରିକିନା ଆସିଛୁ, ଆମେ ଇନ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେମୁ। ଇନ ଦେଖିବାକୁ ମିଳୁଛି ହାରାହାରି 400 ଝିଅ କଲେଜ ସ୍କୁଲରୁ ଆସିକିନା ଶାନ୍ତି ଶୃଙ୍ଖଳା ରଖିକିନା ଆମ ସେ ଟ୍ରେନିଂ ଉପଭୋଗ କରୁଛନ୍। ନିଶ୍ଚିତ ଭାବେ ସେମାନେ ବର୍ତ୍ତମାନ ସେ ସେଲ୍ଫ ଡିଫେନ୍ସ ଟ୍ରେନିଂର ମଜା ନେଇପାରିବେ ଆଉ ସେଇଟା ତାଙ୍କ ଲାଗି ଉପଯୋଗ ହେବା, ଯଦ୍ୱାରା ସମାଜରେ ଯେନ୍ ପ୍ରକାର ଅସାମାଜିକ ଲୋକମାନଙ୍କ ଦ୍ୱାରା ବଢ଼ି ଚାଲିଛେ, ସେଥିର୍ଲାଗି ଝିଅମାନେ ଆଜି ଯେନ୍ କୌଶଳ ଶିଖବାର୍ ଲାଗି ଯାଉଛନ୍, ସେଇଟା ଶିଖିକିନା ସେ ପ୍ରକାର ପରିସ୍ଥିତି ଯଦି ଆସେ, ସେ ସେଲ୍ଫ ଡିଫେନ୍ସ ଟେକ୍ନିକ୍ ବ୍ୟବହାର କରିକିନା ସେଇ ପ୍ରକାର ପରିସ୍ଥିତିରୁ ନିଜକେ କେନ୍ତା ଏସ୍କେପ୍ କରାଯାଇ ପାରବା, ନିଜକେ କେନ୍ତା ମୁକଲେ ପାରବେ, ସେ ଟ୍ରେନିଂ ମାନେ ବର୍ତ୍ତମାନ ଆମେ ଦେବାର୍ ଲାଗି ଯାଉଛୁଁ।